ସୂଚନା ଫଳକ ନାହିଁ, ଚାଲୁଛି କାମ, କାହା ଇସାରାରେ ହେଉଛି ଖେଳ? ପାହାଚ ନିର୍ମାଣରେ ଅନିୟମିତତା, ଗୁପ୍ତ ରହିଛି ଟଙ୍କାର ହିସାବ। ନିମ୍ନମାନର କାମକୁ ନେଇ ଜନରୋଷ, କିଏ ଦେବ ଉତ୍ତର? ଫୋନ୍ ସୁଇଚ୍ ଅଫ୍, ଅଧିକାରୀ ନୀରବ, ସନ୍ଦେହ ହେଉଛି ଆଉ ଗଭୀର। ସରକାରୀ କାମ ହେଉଛି, କିନ୍ତୁ ସୂଚନା ଫଳକ ନାହିଁ। ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ହିସାବ ସ୍ପଷ୍ଟ। କାମ ଚାଲିଛି, କିନ୍ତୁ ଜନସାଧାରଣ ଅନ୍ଧାରରେ। ଏଭଳି ଚିତ୍ର ଏବେ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ସୁବର୍ଣ୍ଣପଲ୍ଲୀ ତେଲନଦୀ ଘାଟରେ ଚାଲିଛି ପାହାଚ ନିର୍ମାଣ କାମ। କିନ୍ତୁ ଆଶ୍ଚର୍ଯ୍ୟର କଥା, କାର୍ଯ୍ୟସ୍ଥଳରେ କୌଣସି ସୂଚନା ଫଳକ ନଥିବାରୁ କାମଟି କେଉଁ ବିଭାଗର, କେଉଁ ଯୋଜନାରେ ଓ କେତେ ଟଙ୍କାରେ ହେଉଛି, ସେ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳୁନାହିଁ। ରବିବାର ଦିନ ପ୍ରାୟ 11 ଘଣ୍ଟା ସମୟରେ ସ୍ଥାନୀୟ ବୁଦ୍ଧିଜୀବୀ ଆବୁ ବକର ସିଦ୍ଦିକ ଖାଁ ଏ ଘଟଣାକୁ ନେଇ କଠୋର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏଭଳି ଭାବରେ ବିନା ସୂଚନା ଫଳକରେ କାମ କରାଯିବା ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଅବହେଳା କରାଯାଉଛି। ତାଙ୍କ ଅଭିଯୋଗ ଅନୁସାରେ ଉକ୍ତ ପାହାଚ ନିର୍ମାଣ କାମ ଅତ୍ୟନ୍ତ ନିମ୍ନମାନରେ କରାଯାଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ପଞ୍ଚାୟତରେ ଗୋଟେ ତେଲ ନଦୀରେ ଗୋଟେ ସିଢ଼ି ବନାଯାଉଛି, ଯେନ୍ଟାକି ତାର ଫଳକ ନାଇନ, କୌଣସି ଜିନିଷ ନାଇନ। ଯଦି ଆମେ ଚେଷ୍ଟା କରୁଛୁ ଜାଣବାର୍ ଲାଗି, ବିଡ଼ିଓ ମ୍ୟାଡ଼ାମକୁ ଫୋନ୍ କଲେ ଫୋନ୍ ନାଇଁ ଉଠାବା। ଆମର ଏଇ ବାବୁ ଯେନ୍ ମହନ୍ତ ବାବୁ ଅଛନ୍ କଣ୍ଟାମାଲ ବ୍ଲକରେ, ତାଙ୍କୁ ବି ଫୋନ୍ କଲେ ନାଇଁ ଉଠାବା। ଆଉ ଆମର ଜେଇ ଯେନ୍ ଅଛନ୍ ପଣ୍ଡା ବାବୁ, ସେ ସୁଇଚ୍ ଅଫ୍। ତ ଆମେ ଜିନିଷଟା ଜାଣବାର୍ ଲାଗି ଚାହୁଁଛୁ, କାହାକେ ପଚରାଇଲେ ହେବା? ଯଦି କୌଣସି ପ୍ରତିନିଧି ଜାଣବାର୍ ଲାଗି ଚାହୁଁଛନ୍ ଯେ ଏଇ ଜିନିଷ ଉପରେ କାଣା ହେଇଛେ ବୋଲିକିରି ତଦାରଖ କରବାର୍ ଲାଗି ଯେ କେତେ ଟଙ୍କାର କାମ, କେମିତି କାମ ହେଉଛି। କାମ ତ ନିମ୍ନମାନର କାମ ହେଉଛି କହିଲେ ନାଇଁ ସରେ। ସେଥିର୍ଲାଗି ପ୍ରଶାସନ ଯଦି ଏଥିରେ ଉପରେ ଦୃଷ୍ଟି ଦେଲେ ଭଲ ହେବା ବୋଲିକିରି ମୋର ଆଶା ଆର୍ ବିଶ୍ୱାସରେ ମୁଇଁ ଆପଣମାନଙ୍କୁ ଜଣାଉଛେ। ନାଁ ହେଉଛି ଅବକର ସିଦ୍ଦିକ ଖାନ, ଆର୍ ହିନ୍ଦୁସ୍ତାନ ରିପୋର୍ଟର।
କାମକୁ ଯେନତେନ ପ୍ରକାରରେ ସାରିଦେବାର ଚେଷ୍ଟା ହୋଇଥିବା ଦେଖିବାକୁ ମିଳୁଛି, ଯାହା ଆଗାମୀ ଦିନରେ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ସବୁଠାରୁ ଚିନ୍ତାଜନକ କଥା ହେଉଛି, କାର୍ଯ୍ୟସ୍ଥଳରେ ସୂଚନା ଫଳକ ନଥିବାରୁ ଠିକାଦାର କିଏ, କେଉଁ ବିଭାଗ କାମ କରୁଛି ଓ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ ସମସ୍ତ ତଥ୍ୟ ଜନସାଧାରଣଙ୍କ ପାଖରେ ଅସ୍ପଷ୍ଟ ରହିଛି। ଏହା ନେଇ ଅଞ୍ଚଳବାସୀ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏନେଇ ଅଧିକ ତଥ୍ୟ ଜାଣିବା ପାଇଁ କଣ୍ଟାମାଳ ବିଡିଓ ଓ ସହକାରୀ ଯନ୍ତ୍ରୀଙ୍କ ସହ ସମ୍ପର୍କ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିବାରୁ ସମ୍ପର୍କ ସ୍ଥାପିତ ହୋଇପାରିନଥିଲା। ଏପରିକି ପଞ୍ଚାୟତରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ମଧ୍ୟ ଫୋନ୍ ରିସିଭ୍ କରିନଥିବା ଅଭିଯୋଗ ହୋଇଛି। ଏହା ଫଳକରେ ସନ୍ଦେହ ଆଉ ବଢ଼ିଛି। କାହିଁକି ଏ କାମକୁ ଗୋପନୀୟ ଭାବରେ କରାଯାଉଛି? କାହିଁକି ସୂଚନାକୁ ଲୁଚାଯାଉଛି? ସ୍ଥାନୀୟ ଲୋକମାନେ ଏବେ ସ୍ପଷ୍ଟ ତଦନ୍ତ ଓ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।